ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ତୁଳା ରାଶିର ତିନୋଟି ନକ୍ଷତ୍ର ରହିଛି, ଚିତ୍ରା, ସ୍ୱାତୀ ଏବଂ ବିଶାଖା ନକ୍ଷତ୍ର। ଯେଉଁମାନେ ଚିତ୍ରା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି ବହୁତ ଏଲିଗେଣ୍ଟ ଥାଆନ୍ତି ସେମାନେ। ଯେଉଁମାନେ ସ୍ୱାତୀ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି ସେମାନେ ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତି ଏବଂ ତା ସହିତ ସେମାନେ ବହୁତ ଲଭିଂ ନେଚର ଥାଆନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ ସହିତ ଫ୍ରିଡ଼ମକୁ ସେମାନେ ବହୁତ ଭଲ ପାଇଥାନ୍ତି। ଯେଉଁମାନେ ବିଶାଖା ନକ୍ଷତ୍ର ଥାଆନ୍ତି ବହୁତ ପ୍ୟାସନେଟ୍, ବହୁତ ଜିନିଷକୁ ଜାଣିବା, ଇଚ୍ଛା କରିବା, ଇଚ୍ଛା ଶକ୍ତି ବହୁତ ଷ୍ଟ୍ରଙ୍ଗ ଥାଏ ସେମାନଙ୍କର। ଏଇ ଯେଉଁ ତିନି ନକ୍ଷତ୍ର ରହିଲେ, ଏଇଥିରେ ତାଙ୍କର ପ୍ରାୟ ଯେମିତି କହିଲେ କି ସ୍ୱାତୀ ନକ୍ଷତ୍ର କି ସେମାନେ ଫ୍ରିଡ଼ମକୁ ବହୁତ ଭଲ ପାଇଥାନ୍ତି, ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତି, ଇଣ୍ଡିପେଣ୍ଡେଣ୍ଟକୁ ଭଲ ପାଇଥାନ୍ତି, ବହୁତ ଲଭିଂ ନେଚର ଏମାନେ ଥାଆନ୍ତି। ତ ସେମିତି ତାଙ୍କର ନେଚରଟା ସେଇ ନକ୍ଷତ୍ରଟା ସେମିତି, ସେଇଥିରେ ହିଁ ସେ ଯିବେ। ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ରହିଛି, ଚିତ୍ରା ନକ୍ଷତ୍ରରେ ଆପଣଙ୍କର କୌଣସି ଜାଗାରେ ଗୃହ କାର୍ଯ୍ୟ ସବୁ ଦେଖନ୍ତୁ, ଅଲଗାର ଚିତ୍ରା ନକ୍ଷତ୍ର କନ୍ୟା ରାଶିରେ ରହିଛି, କନ୍ୟା ରାଶିରେ ଥିବା ଚିତ୍ରା ନକ୍ଷତ୍ରର ରିମେଡ଼ି ଅଲଗା, ତୁଳା ରାଶିରେ ଯେଉଁ ଚିତ୍ରା ନକ୍ଷତ୍ର ତାର ରିମେଡ଼ି ଅଲଗା। ଯେତେବେଳେ ଆପଣଙ୍କର ଚିତ୍ରା ନକ୍ଷତ୍ର ରହୁଛି, ଯେଉଁଟାକି ତୁଳା ରାଶିରେ ଯଦି ଚିତ୍ରା ନକ୍ଷତ୍ର ଆପଣଙ୍କର ରହୁଛି, କୌଣସି ଝିଅ ବା ଝିଅଟିଏ ଯେତେବେଳେ ସେକେଣ୍ଡ ମ୍ୟାରେଜ୍ କରୁଛି, ସେକେଣ୍ଡ ମ୍ୟାରେଜ୍ ବହୁ ଝିଅ କରୁଛନ୍ତି, ସେକେଣ୍ଡ ମ୍ୟାରେଜ୍ କରୁଥିବା ଝିଅକୁ ପ୍ରସାଧନର ସାମଗ୍ରୀ ଆପଣ କେବେ ଥରେ ଦେବେ। ଯଦି ଆପଣଙ୍କର ଚିତ୍ରା ନକ୍ଷତ୍ର ଅଛି, ତୁଳା ରାଶିର ଚିତ୍ରା ନକ୍ଷତ୍ର ଅଛି, ଏଇଟା କରିବେ। ଯଦି ଆପଣଙ୍କର ସ୍ୱାତୀ ନକ୍ଷତ୍ର ରହିଛି, ସ୍ୱାତୀ ନକ୍ଷତ୍ର ଅତି ସୁନ୍ଦର ନକ୍ଷତ୍ର ସ୍ୱାତୀ, ତେଣୁ ସ୍ୱାତୀ ନକ୍ଷତ୍ର ଯଦି ଆପଣଙ୍କର ରହିଛି, ଆପଣ କେବେର ଲାଇଫରେ ଗୋଟେ ଥର କୌଣସି ଭାବରେ ଛିନ୍ନମସ୍ତାଙ୍କର ଯେଉଁଠି ରହିଛି ମନ୍ଦିର ରହିଛି, ଛିନ୍ନମସ୍ତାଙ୍କ ପାଖରେ ଆପଣ ହୋମ କରି ସେ ଯେଉଁଠି ଆପଣ ପୂଜା କରୁଛନ୍ତି ସେଇ ଜାଗାରେ ଆପଣ ଯିଏ ଆପଣଙ୍କର ପୂଜା କରିବେ ତାଙ୍କୁ ଦାନ କରିବା ସହିତ ତାଙ୍କର ଯେଉଁ ପ୍ରାପ୍ୟ, ପୂଜାର ପ୍ରାପ୍ୟକୁ ଛାଡ଼ିକି ଆପଣ ଦାନ କରିବେ ଏବଂ ତା ସହିତ ସେ ଚତୁଃପାର୍ଶ୍ୱରେ ଯେଉଁ ବ୍ୟକ୍ତି ଥିବେ ଯେଉଁମାନଙ୍କୁ ଆବଶ୍ୟକ ଖାଦ୍ୟ, ବସ୍ତ୍ର, କପଡ଼ାର ଯେତିକି ସକ୍ଷମ ଆପଣଙ୍କୁ, ଆପଣ ଏଇଟା ନିଶ୍ଚୟ ଭାବରେ କରିବେ। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ରହିଛି, ନିହାତି ଭାବରେ ଆପଣ କୌଣସି ଭାବରେ ଯେଉଁଠିକି ବହୁତ ଜାଗାରେ ମାନେ ଯେତେବେଳେ ବ୍ରତଘର ହେଇଥାଏ, ପିଲାମାନଙ୍କର ବ୍ରତଘର ହେଉଛି, ସ୍ୱର୍ଣ୍ଣ ଦାନ କେବେ ବି ମାନେ କୌଣସି ଜାଗାରେ ସେଠି କରିବେ, ନହେଲେ ଯେଉଁଠିକି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି ସେଇ ଜାଗାରେ ଆପଣ କେବେ ନା କେବେ ସ୍ୱର୍ଣ୍ଣ ଦାନ କରିଦେବେ। ଥରେ ବହୁତ କମ୍ ହଉ ସ୍ୱର୍ଣ୍ଣ ଦାନ ଆପଣ କରିଦେବେ, କିମ୍ବା ବ୍ରତଘରରେ ଆପଣଙ୍କର ଚିହ୍ନା ଜଣାରେ ଦେବେ ନାହିଁ, ଅଲଗା ଜାଗାରେ ଆପଣ ଦେଇପାରିବେ। ଇଏ ବହୁତ ଶୁଭ ରହିବ ଲାଇଫରେ ଥରେ। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଥିବେ, ଏଇଟା ହେଉଛି ଆମର ନକ୍ଷତ୍ର, ଆମ ନକ୍ଷତ୍ର ହେଉଛି ଆମର ପରିଚୟ। ଆମେ ସେଇଠୁ ତ ଦଶା ଆରମ୍ଭ ନା, ସେଇ ନକ୍ଷତ୍ରରୁ ହିଁ ଆମର ଦଶା, ଆମେ ସେଇ ନକ୍ଷତ୍ରରେ ଚନ୍ଦ୍ରମା ଥିଲାବେଳେ ଆମେ ଜନ୍ମ ହେଇଛନ୍ତି। ତେଣୁ ଏଇଟା ହେଉଛି ନକ୍ଷତ୍ରର ପ୍ରତ୍ୟେକ ଗୋଟେ ନକ୍ଷତ୍ର ଦୁଇଟି ଘରକୁ କ୍ୟାରି କରେ ଆଉ ଅଲଗା ଅଲଗା ରେମେଡ଼ି। ତୁଳା ରାଶିର ବିଶାଖା ନକ୍ଷତ୍ରରେ ଯାହା କରିବେ, ବିଛା ରାଶିର ବିଶାଖା ନକ୍ଷତ୍ର ସେୟା କରିବେ ନାହିଁ, ଅଲଗା ଅଲଗା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।